ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି ଯେ ବିଦେଶରେ ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ବିଦେଶୀ ଶିକ୍ଷା ଉପରେ ଟିକସରେ ଗୁରୁତ୍ୱପୂର୍ଣ୍ଣ ରିହାତି ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଟିସିଏସ୍ 5 ପ୍ରତିଶତରୁ 2 ପ୍ରତିଶତକୁ ହ୍ରାସ କରାଯାଇଛି, ଯାହାଦ୍ୱାରା ଅଭିଭାବକମାନଙ୍କର ହଜାର ହଜାର ଟଙ୍କା ସଞ୍ଚୟ ହୋଇପାରିବ। ଏହି ଟିକସ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପଠାଇବା ଉପରେ ଲାଗୁ ହୁଏ। ଏହା ବ୍ୟତୀତ ଚିକିତ୍ସା ଖର୍ଚ୍ଚ ଉପରେ ଟିସିଏସ୍ 5 ପ୍ରତିଶତରୁ 2 ପ୍ରତିଶତକୁ ହ୍ରାସ କରାଯାଇଛି। ଅର୍ଥାତ୍ ବିଦେଶରେ ଚିକିତ୍ସା କିଛିଟା ଶସ୍ତା ହେବ। 10 ଲକ୍ଷ ଟଙ୍କାରୁ ଅଧିକ ଫି ଉପରେ ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ ଲାଗୁ ହୁଏ। ତେବେ ପୂର୍ବରୁ 10 ଲକ୍ଷ ଟଙ୍କାରୁ ଅଧିକ ଫି ଉପରେ 5% ଟିସିଏସ୍ ଲାଗୁ ହେଉଥିଲା, କିନ୍ତୁ ଏବେ ଏହାକୁ ହ୍ରାସ କରାଯାଇଛି। ପୂର୍ବରୁ 20 ଲକ୍ଷ ଟଙ୍କା ପାଇଁ 1 ଲକ୍ଷ ଟଙ୍କା ଟିକସ ଆବଶ୍ୟକ ଥିଲା, କିନ୍ତୁ ଏବେ ଏହାକୁ ମାତ୍ର 40,000 ଟଙ୍କାକୁ ହ୍ରାସ କରାଯିବ। ଏହା ସିଧାସଳଖ 60,000 ଟଙ୍କାର ସଞ୍ଚୟକୁ ବୁଝାଏ। ଏଥିପାଇଁ ଏକ ପ୍ୟାନ୍ ଆବଶ୍ୟକ। ପ୍ୟାନ୍ ବିନା ଟିକସ ପରିମାଣ ଦ୍ୱିଗୁଣିତ ହୋଇପାରିବ। ସାମଗ୍ରିକ ଭାବରେ ଚିକିତ୍ସା କିମ୍ବା ଶିକ୍ଷା ପାଇଁ ବିଦେଶକୁ ଟଙ୍କା ପଠାଇବା ଏବେ ସହଜ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ମୁଁ ଉଦାରୀକରଣ ରେମିଟାନ୍ସ ଯୋଜନା ଅଧୀନରେ ଶିକ୍ଷା ଏବଂ ଚିକିତ୍ସା ଉଦ୍ଦେଶ୍ୟରେ ଟିସିଏସ୍ ହାରକୁ 5 ପ୍ରତିଶତରୁ 2 ପ୍ରତିଶତକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଉଛି। ବିଦେଶ ଯାତ୍ରା ସମୟରେ ହେଉଥିବା ଖର୍ଚ୍ଚ ଉପରେ ଟିସିଏସ୍ ମଧ୍ୟ ହ୍ରାସ କରାଯାଇଛି, ଯାହା ଯାତ୍ରା ଉତ୍ସାହୀମାନଙ୍କୁ କିଛି ଆଶ୍ୱସ୍ତି ପ୍ରଦାନ କରିଛି। ଏହା ସେମାନଙ୍କୁ ଅଧିକ ସୁଲଭ ମୂଲ୍ୟରେ ଯାତ୍ରା କରିବାକୁ ଅନୁମତି ଦେବ। ପୂର୍ବରୁ ଛୁଟିଦିନ ଏବଂ ଯାତ୍ରା ପ୍ୟାକେଜ ବୁକ୍ କରୁଥିବା ଲୋକଙ୍କୁ ଏହି ଟିକସ ଦେବାକୁ ପଡୁଥିଲା। ତେବେ ଅର୍ଥମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଛୋଟ ବ୍ୟବସାୟ, ଆଉଟସୋର୍ସିଂ ଏଜେନ୍ସି ଏବଂ ଫ୍ରିଲାନ୍ସରମାନଙ୍କ ପାଇଁ ଟିକସ ନିୟମକୁ ସରଳ କରାଯିବ। Bureau report, Dinalipi live.